ଯଦି ଲିଭର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର ଇଣ୍ଡାଇଜେସନ୍ଠୁ ଆରମ୍ଭ କରି ବହୁତ କିଛି ସମସ୍ୟା ହୁଏ ଏବଂ ତା ସହିତ ଜୀବନ ବି ଯାଇପାରେ। ଦିନରେ ପାଣି ପିଅନ୍ତୁ, ରାତିରେ ଟିକେ କମ୍ ପାଣି ପିଅନ୍ତୁ। ସବୁଠୁ ବଡ଼ ଜିନିଷ,
ଆଲକୋହଲର କେମିତି ଇଫେକ୍ଟ ଥାଏ ଲିଭର ଉପରେ?
ଆଲକୋହଲର ଯେଉଁ କେମିକାଲ ଅଛି, କେମିକାଲ ରିଆକ୍ସନଟା ବଡି ଭିତରକୁ ଯାଇ ଲିଭରକୁ ଡ୍ୟାମେଜ୍ କରେ। ସବୁଠୁ ବଡ଼ ଜିନିଷ ହେଉଛି ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରନ୍ତୁ। ସେ ଖଣ୍ଡେ ହଳଦୀ, ଖଣ୍ଡେ ଅଦା ଏବଂ ରସୁଣ ପାଖୁଡ଼ି ଯଦି ଚୋବେଇକି ପ୍ରତ୍ୟେକ ଦିନ ପିଉଛନ୍ତି, ଯଦି ପ୍ରତ୍ୟେକ ଦିନ ନ ହେଉଛି ସପ୍ତାହରେ 3 ଦିନ ମିନିମମ୍ ପିଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଲିଭର ପ୍ରୋଟେକ୍ସନ୍ ଦେବ।
ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଯଦି ଦେଖିବା ମଣିଷ ଶରୀରର ଦ୍ୱିତୀୟ ବୃହତ ଅଙ୍ଗ ହେଉଛି ଲିଭର। ଏବଂ ଯେତେବେଳେ ଏଇ ଲିଭର କଥା ଆମେ କହିବା, ଏଇ ଲିଭରକୁ ନେଇ ଯେତେବେଳେ ସାଧାରଣ ଲୋକଟି ବୁଝିପାରେନି ଏହାର ଗୁରୁତ୍ୱ କ'ଣ ଶରୀରରେ, ଏବଂ ଏହାକୁ ଡ୍ୟାମେଜ୍ କରିବା ପାଇଁ ଅନେକ ସମୟରେ ଆମର ଖାଦ୍ୟ ପ୍ରଣାଳୀ, ଆମର ଲାଇଫଷ୍ଟାଇଲ୍ ଏସବୁକୁ ନେଇ କେଉଁଠି ନା କେଉଁଠି ତା'ର ଗୋଟେ ନେଗେଟିଭ୍ ପ୍ରଭାବ ଏ ଲିଭର ଉପରେ ପଡ଼ିଥାଏ। ଏବଂ ଯଦି ଦେଖିବା, ଏଇ ଯେଉଁ ତଥ୍ୟ କହୁଛି, ବିଶ୍ୱ ସ୍ତରରେ କୁହନ୍ତୁ କିମ୍ବା ଭାରତରେ କୁହନ୍ତୁ, ଲିଭର ଜନିତ ରୋଗର ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଚଳିତ ଥର ଯେଉଁ ଥିମ୍ ରଖାଯାଇଛି, ୱାର୍ଲଡ ଲିଭର ଡେର ଯେଉଁ ଥିମ୍ ରଖାଯାଇଛି, ଫୁଡ଼୍ is the medicine, ଏଇଟା ଗୋଟେ ରଖାଯାଇଛି ଥିମ୍। ଅର୍ଥାତ୍ ମେଡ଼ିସିନ ନୁହେଁ, ଖାଦ୍ୟ ହିଁ ମେଡ଼ିସିନ ବୋଲି ରଖାଯାଇଛି। ଯଦି ଆମେ ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିପାରିବା, ଯଦି ଆମେ ଉନ୍ନତମାନର ଖାଦ୍ୟ ଖାଇବା, ତାହେଲେ ଆମର ଲିଭର ସୁରକ୍ଷିତ ରହିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗଗୁରୁ ପୀତାମ୍ବର ସାହୁ ଅଛନ୍ତି। ତାଙ୍କ ସହିତ ଆମର ବିଶେଷ କରି ଯୋଗ ମାଧ୍ୟମରେ କିଭଳି ଲିଭରକୁ ଗୋଟେ ସୁରକ୍ଷିତ ରଖିହେବ ଏବଂ ଏଥିସହିତ ଖାଦ୍ୟ ଶୈଳୀ ମଧ୍ୟ କ'ଣ ଆବଶ୍ୟକତା ରହିଛି, ସେଥିରେ କ'ଣ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ, ସେ ସଂକ୍ରାନ୍ତରେ ମଧ୍ୟ ସେ ଆମ ସହିତ ଅଧିକ ଆଲୋଚନା କରିବେ। ସ୍ୱାଗତ କରୁଛି ସୀତ ସାହୁ।
ଓମ୍ ନମସ୍ତେ।
ଯେଉଁଭଳି ଭାବରେ ଲିଭରକୁ ନେଇ ଗୋଟେ ଅନେକ ସମୟରେ ଲିଭର ସିରୋସିସ୍ କଥା କୁହନ୍ତୁ, ଘରେ ଘରେ ବର୍ତ୍ତମାନ ଯଦି ଦେଖିବେ ଏ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସେଭଳି ଆପଣ ଫ୍ୟାଟି ଲିଭର କଥା କୁହନ୍ତୁ ଏବଂ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଲିଭରକୁ ନେଇ ଗୋଟେ ଯେତେବେଳେ କଥା ଆସେ, ଅନେକ ସମୟରେ ଲୋକମାନେ ଡରିଯାଆନ୍ତି ଯେ ତାର ଲିଭର ଡ୍ୟାମେଜ୍ ହେଇଯାଇଛି, ତା ଲିଭର ଖରାପ ହେଇଯାଇଛି, ସେ ବଞ୍ଚିବନି, ଏଭଳି କଥା ଆସେ। ଏଇ ଯେଉଁ ଲିଭରକୁ ନେଇ ଏ ଯେଉଁ ବଢ଼ୁଛି, ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଏହାର କ'ଣ କ'ଣ କାରଣ ହେଇପାରେ?
ଆଜିକା ଡେଟ୍ରେ ଯେଉଁ କଥା କହିଲେ ଭାଇ, ବିଶେଷ ଭାବରେ ଲିଭର ଜନିତ ରୋଗ ବହୁତ ହେଉଛି। କାରଣ ବହୁତ ଲୋକ ପଚାରନ୍ତି, ସାର୍ କ'ଣ କଲେ ଆମେ ଲିଭରକୁ ପ୍ରୋଟେକ୍ସନ୍ ଦେଇପାରିବୁ ବା ଲିଭରକୁ ଠିକ୍ ରଖିପାରିବୁ? କାରଣ ଲିଭରକୁ ଖରାପ କରିବା ପାଇଁ ଆମେ ଯେଉଁ ଡ୍ରିଙ୍କସ୍ ନେଉଛନ୍ତି, ମାଦକ ଦ୍ରବ୍ୟ ହେଉ କିମ୍ବା ଆମର ଯଦି ଅନିୟନ୍ତ୍ରଣ ଖାଇବା ହେଉ କିମ୍ବା ସ୍ପାଇସେଡ଼ ଜଙ୍କ ଫୁଡ଼୍ ଯଦି ଅଧିକା ଖାଉଛନ୍ତି, ତାହେଲେ ଲିଭରର ପ୍ରୋବ୍ଲେମ୍ ହେଉଛି। ୟାର ସମାଧାନ ପାଇଁ କିଛି ଖାଦ୍ୟ ପ୍ରଣାଳୀ ଅଛି, ଯେଉଁ ଖାଦ୍ୟ ପ୍ରଣାଳୀକୁ ଆମେ ଯଦି ଠିକ୍ ଭାବରେ ନେବା ତାହେଲେ ନିଶ୍ଚିତ ଭାବରେ ସେଇ ଲିଭର ଠିକ୍ ହେଇପାରିବ। ଯଥା ଯେମିତି ଆମେ ବଥୁଆ ଶାଗ କିମ୍ବା ଆପଣ ପାଳଙ୍ଗ ଶାଗ, ୟାକୁ ଯଦି ଜୁସ୍ କରିକି ପିଉଛନ୍ତି ତାହେଲେ ଲିଭରକୁ ଠିକ୍ କରିବ, କିମ୍ବା ୟାକୁ ଯଦି ଜୁସ୍ ନ କରିକି ଯଦି ଶାଗ କରି ଖାଉଛନ୍ତି ତାକୁ ମଧ୍ୟ ଠିକ୍ ରଖିବ। ଇଏ ଡିଟକ୍ସିଫିକେସନ୍ କରାଏ ଲିଭରର। ଏବଂ ଯେଉଁ କଥା କହୁଥିଲେ ଯେ ଲିଭର ଗୋଟେ ଭାଇଟାଲ୍ ଅର୍ଗାନ୍ ବଡ଼ିରେ, ଯିଏକି ମେଟାବଲିକ୍ ସିଷ୍ଟମକୁ ପୁରା ଠିକ୍ ରଖେ। ଯଦି ଲିଭର ପ୍ରୋବ୍ଲେମ୍ ହେଉଛି ତାହେଲେ ଆମର ଇଣ୍ଡାଇଜେସନ୍ଠୁ ଆରମ୍ଭ କରି ବହୁତ କିଛି ସମସ୍ୟା ହୁଏ ଏବଂ ତା ସହିତ ଜୀବନ ବି ଯାଇପାରେ। ତ ସେଥିପାଇଁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମକୁ ଖାଦ୍ୟର କିଛି ପ୍ରଣାଳୀ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଫୁଲକୋବି, ବନ୍ଧାକୋବି ଏବଂ ଏକୁ ଯଦି ଆପଣ ଖାଉଛନ୍ତି ତାହେଲେ ଡିଟକ୍ସିଫିକେସନ୍ କରାଏ। କାରଣ ଦେଖିବେ ସାଉଥ୍ ଇଣ୍ଡିଆନ୍ ଲୋକମାନେ ବିଶେଷ ଭାବରେ ପତ୍ତାକୋବି ବେଶୀ ଖାଆନ୍ତି, ଆଉ ଲିଭରକୁ ଡିଟକ୍ସିଫିକେସନ୍ କରିବାରେ ବିଶେଷ ଭାବରେ ଇଏ ସାହାଯ୍ୟ କରେ। ଯଥା ଯେମିତି ଡାଲି ଜାତୀୟ ଜିନିଷ ହେଲା, ତାକୁ ମଧ୍ୟ ଖାଇଲେ ଲିଭର ବି ମଧ୍ୟ ଠିକ୍ ରଖିପାରେ। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ସେଉ। ଯଦି ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଗୋଟେ ଗୋଟେ ସେଉ ଖାଉଛନ୍ତି, ତାହେଲେ କୁହନ୍ତି ଯେ ସେଉ ଖାଇଲେ ଆଉ ଡାକ୍ତରକୁ ଯିବାକୁ ପଡ଼େନି। କାରଣ ସେଉଟା ହେଉଛି ପୁରା ସିଷ୍ଟମକୁ ଠିକ୍ ରଖେ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଲିଭରକୁ ପ୍ରୋଟେକ୍ସନ୍ ଦିଏ, ଲିଭରକୁ ଡିଟକ୍ସିଫିକେସନ୍ କରାଏ। ସେଇଭଳି କିଛି ଖାଦ୍ୟ ଅଛି, ଯେମିତି ଆମର ଗାଜର ଜୁସ୍ ହେଲା ଆଉ ଆପଣଙ୍କର ବିଟ୍ରୁଟ୍ ହେଲା, ଏକୁ ଯଦି ଆମେ ଜୁସ୍ କରି ପିଅନ୍ତୁ କିମ୍ବା ସାଲାଡ଼ ଜାତୀୟ ଖାଦ୍ୟକୁ ମିଶାଇକି ତାକୁ ଯଦି ଖାଉଛନ୍ତି ତାହେଲେ ମଧ୍ୟ ଇଏ ବି ସମାଧାନ କରେ। ଆଉ କିଛି ଖାଦ୍ୟ ହେଲା ଆପଣଙ୍କର ଲେମ୍ବୁ ହେଲା, କମଳା ହେଲା, ଅଁଳା ହେଲା, ଏକୁ ଆପଣ ଜୁସ୍ କରି ଦିଅନ୍ତୁ କିମ୍ବା ଏକୁ ଆପଣ ସାଲାଡ଼ ଜାତୀୟ କରିକି ଖାଦ୍ୟ ଖାଆନ୍ତୁ। ଯଦି ଏଇଭଳି ଖାଦ୍ୟ କିଛି ଆପଣ ଇନଟେକ୍ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଲିଭର ଠିକ୍ ରହିବ। ବଡ଼ ଜିନିଷ ହେଉଛି ଆମେ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, ତା ବଦଳରେ ଆମେ ଚେଞ୍ଜ କରିଦେବା, ଯଦି କିଛି ଆମେ ମାଣ୍ଡିଆ ନେବା, ଓଟ୍ସ ନେବା, ତାହେଲେ ସେ ବି ମଧ୍ୟ ଲିଭରକୁ ପ୍ରୋଟେକ୍ସନ୍ କରେ ଏବଂ ଲିଭରକୁ ଡିଟକ୍ସିଫିକେସନ୍ କରାଏ। ଚେଷ୍ଟା କରିବା, କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ହୁଏତ ଆମକୁ ବେଳେବେଳେ ଭୁଲି ଯାଆନ୍ତି ଏ କାର୍ଯ୍ୟକ୍ରମ କରିବା, କାରଣ ଶରୀର ସବୁଠୁ ବଡ଼ ଅମୂଲ୍ୟ ରତ୍ନ।
କିନ୍ତୁ ଆପଣ ଯେଉଁ କଥା କହିଲେ, ଯେମିତି ଯେଉଁ ଖାଦ୍ୟ ପ୍ରଣାଳୀ କଥା କହିଲେ, ସେ ଖାଦ୍ୟକୁ ଅନେକ ଗ୍ରହଣ କରିପାରନ୍ତିନି। ଏବଂ ଯେତେବେଳେ ବିଶେଷ କରି ୟଙ୍ଗ ମାସ୍ କଥା ଦେଖିବା, ଯେଉଁ ଏଜ୍ ଗ୍ରୁପ୍ ରହିଛନ୍ତି, ପ୍ରଫେସନାଲ୍ ମାନେ ରହିଛନ୍ତି, ସେମାନେ ଏଇ ଖାଦ୍ୟକୁ ସହଜରେ ନେଇପାରନ୍ତିନି ଏବଂ ସେମାନେ କେଉଁଠି ନା କେଉଁଠି ଯେଉଁ ଫାଷ୍ଟଫୁଡ଼୍ କଥା କୁହନ୍ତୁ, ଜଙ୍କ ଫୁଡ଼୍ କଥା କୁହନ୍ତୁ କିମ୍ବା ଯେଉଁ ପ୍ରୋସେସ୍ଡ ଫୁଡ଼୍ କଥା କୁହନ୍ତୁ, ଏସବୁ ଜିନିଷ ଖାଇବା ଦ୍ୱାରା ତାର ଗୋଟେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼େ କି ଲିଭର ଉପରେ ପଡ଼ିଥାଏ କି?
ନିଶ୍ଚିତ ଭାବରେ ପ୍ରୋସେସ୍ ଫୁଡ଼୍ ଖାଇଲେ ତ ସମସ୍ୟା ଅଛି, ଇଏ ସବୁ ଜାଣିଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ୟଙ୍ଗ ମାସ୍ ୟାକୁ ଗ୍ରହଣ କରୁନି, କିନ୍ତୁ ଆଜିକା ଡେଟ୍ରେ ମୁଁ ଦେଖୁଛି ଯେଉଁ ୟଙ୍ଗ ମାସ୍ ମାନେ ଜବ୍ କରୁଛନ୍ତି, ସେମାନେ ଏବେ ଘର ତିଆରି ଖାଦ୍ୟ ନେଲେଣି, ଗଜାମୁଗ, ବୁଟ, ସାଲାଡ଼୍ସ ଏକୁ ସେମାନେ ଜାଣିଗଲେଣି। ଏବେ ଆୱାରନେସ୍ ବଢ଼ିଲାଣି ଯେ ଯଦି ଆମେ ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରୁନାହାନ୍ତି, ତାହେଲେ ଯେତେ ଯାହା କଲେ ମଧ୍ୟ ରୋଗ ଆମକୁ ନିଶ୍ଚିତ ହେବ। ତ ସବୁ ୟଙ୍ଗ ମାସ୍ ମାନେ କିମ୍ବା ବୟସ୍କ ଲୋକମାନେ ସବୁ ଏବେ ହେଲ୍ଥ ଓରିଏଣ୍ଟେଡ଼ ହେଲେଣି, କନସିୟସ୍ ହେଲେଣି। ଆୱାରନେସ୍, ମିଡ଼ିଆ ଆୱାରନେସ୍ ହଉ, ସୋସିଆଲ ମିଡ଼ିଆ ଆୱାରନେସ୍ ହଉ, ଇଏ ସବୁ ଚାଲିଛି ଆୱାରନେସ୍ରେ। ତ ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦେବା ଯେ ଆମକୁ ଖାଦ୍ୟ ପ୍ରଣାଳୀକୁ ଆମକୁ ନିଶ୍ଚିତ ଭାବରେ ଚେଞ୍ଜ କରିବାକୁ ପଡ଼ିବ ଏବଂ ତା ସହିତ ପାଣିର ପ୍ରୟୋଗ କରିବା, ସଫିସିଏଣ୍ଟ ପାଣି, 5 ଲିଟର ଖଣ୍ଡେ ମିନିମମ୍ ପାଣି ପିଇବାକୁ ପଡ଼ିବ, କାରଣ ଯେହେତୁ ଆମର ଏବେ ଖରା ଆସୁଛି। ଆଉ ରାତିରେ ସବୁବେଳେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ରାତିରେ ପାଣି ପରିମାଣ କମିଯିବ, କାରଣ ଲିଭରକୁ ରେଷ୍ଟ ଦରକାର। ଯେତେବେଳେ ଲିଭର ରେଷ୍ଟ ନେଉଛି, ସେ ତା ଫଙ୍କସନ୍ କାମ କରୁଛି। ଦିନରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପାଣି ଟିକେ କମେଇ, ଦିନରେ ପାଣି ପିଅନ୍ତୁ, ରାତିରେ ଟିକେ କମ୍ ପାଣି ପିଅନ୍ତୁ। ସବୁଠୁ ବଡ଼ ଜିନିଷ ନିଦ୍ରା, ଶୋଇବା ଆମକୁ ନିହାତି ଦରକାର 6-7 ଘଣ୍ଟା ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ ଶୁଅନ୍ତୁ, ଯଦି ଆପଣ ଶୋଉନାହାନ୍ତି ତାହେଲେ ଲିଭର ଫଙ୍କସନ୍ ଆପଣଙ୍କର ଧୀରେ ଧୀରେ କମିଯାଏ। ତ ସେଥିପାଇଁ ଆମକୁ ଖାଦ୍ୟ ପ୍ରଣାଳୀ, ପାଣି ଏବଂ ରେଷ୍ଟ ଯଦି ନେଉଛନ୍ତି, ତା ସହିତ ଦର୍ଶକ ବନ୍ଧୁ ଯୋଡ଼ିବା ଆମକୁ ପ୍ରାଣାୟାମ କ୍ରମକୁ ଯୋଡ଼ିବା। ଯଦି ପ୍ରାଣାୟାମ ଯୋଡ଼ୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏହା ସମାଧାନ ହେଇପାରିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁଭଳି ଆଲକୋହଲ କନଜମ୍ପସନ୍ ବଢ଼ୁଛି, ବିଶେଷ କରି ସବୁ ବର୍ଗର ଲୋକମାନେ ବର୍ତ୍ତମାନ ଆଲକୋହଲକୁ ଯେମିତି ଗୋଟେ ଡେଲି ରୁଟିନ୍ କରିସାରିଲେଣି ଏବଂ ଏଇ ଆଲକୋହଲ ହିଁ ଲିଭରକୁ ଗୋଟେ ସୁସ୍ଥ ରଖିବାରେ ଗୋଟେ ବଡ଼ ପ୍ରତିବନ୍ଧକ ସାଜିଥାଏ ଏବଂ ଯେଉଁଥିପାଇଁ ଆପଣ ଲିଭର ସିରୋସିସ୍ରେ ଆପଣ ଦେଖୁଥିବେ ସଂଖ୍ୟାଧିକ ଲୋକ ଏଇ ରୋଗରେ ପଡ଼ୁଛନ୍ତି କେବଳ ଆଲକୋହଲ। ଏସବୁ ଜିନିଷ ଜାଣିଲା ପରେ ମଧ୍ୟ ଯେତେବେଳେ ଲୋକଟି ଜାଣୁଛି ଯେ ଆଲକୋହଲ ଲିଭର ପାଇଁ ଖରାପ, ତାପରେ ମଧ୍ୟ ସେମାନେ ଆଲକୋହଲକୁ ଆଭଏଡ଼ କରିପାରିନଥାନ୍ତି। ଏବଂ ଏଇ ଯେଉଁ ଆଲକୋହଲକୁ କଥା କୁହାଯାଉଛି, ଆଲକୋହଲର କେମିତି ଇଫେକ୍ଟ ଥାଏ ଲିଭର ଉପରେ?
ଆଲକୋହଲର ଯେଉଁ କେମିକାଲ ଅଛି, କେମିକାଲ ରିଆକ୍ସନଟା ବଡି ଭିତରକୁ ଯାଇ ଲିଭରକୁ ଡ୍ୟାମେଜ୍ କରେ, ଡିଟକ୍ସିଫିକେସନ୍ କରାଏନି, ବରଂ ଲିଭରକୁ ସ୍କୁଇଜ୍ କରିଦିଏ। ଆଉ ଯେଉଁ ଆପଣଙ୍କର ଡାଇଜେଷ୍ଟ ସିଷ୍ଟମଟାକୁ ବିଶେଷ ଭାବରେ ଖରାପ ପ୍ରଭାବ ପକାଇଥାଏ। ଆମ ଖାଦ୍ୟ ପରିମାଣ କମିଯାଏ, ହଜମ ପାଚନତନ୍ତ୍ର ପରିମାଣ ଠିକ୍ ଭାବରେ ହେଇପାରେନି। କିନ୍ତୁ ଏଇଠି ମୁଁ କହିବି ଯେ କିଛି ବନ୍ଧୁ ଏବେ ସେ ଆୱାରନେସ୍ ବଢ଼ିଲାଣି। ଏବେ ମୁଁ କହିବି ଯଦି ଆପଣ ପ୍ରାଣାୟାମ କରୁଛନ୍ତି ତାହେଲେ ଧୀରେ ଧୀରେ ବିଚାର ଶକ୍ତି ପରିବର୍ତ୍ତନ ହେଉଛି ଏବଂ ବିଚାର ସହିତ ଖାଦ୍ୟ ବି ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ବନ୍ଧୁ, ଯେଉଁ ଭାଇ ଭଉଣୀମାନେ ଆଲକୋହଲ ନେଉଛନ୍ତି କିମ୍ବା ଡ୍ରଗ୍ସ ନେଉଛନ୍ତି କିମ୍ବା ସିଗାରେଟ୍ ଖାଉଛନ୍ତି, ନିଶାଦ୍ରବ୍ୟ କିଛି ଖାଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯଦି 5-10 ମିନିଟ୍ ସକାଳୁ ଉଠିକି ଯଦି ପ୍ରାଣାୟାମର କ୍ରମ କରୁଛନ୍ତି ବା ଯୋଗ ପ୍ରକ୍ରିୟା କରୁଛନ୍ତି, କିଛି ଏକ୍ସରସାଇଜ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ମାନସିକତା ଅଛି ଆପଣଙ୍କ ଯେ ଆଲକୋହଲ ପିଇଲେ ଆମେ ଫିଟ୍ ରହିବ, ଆଲକୋହଲ ପିଇଲେ ଆମକୁ ଏନର୍ଜିଟି ମିଳିବ, ତାର 100 ଗୁଣ ଇଫେକ୍ଟ ଆପଣଙ୍କୁ ମିଳିବ ହେଉଛି ଯଦି ଯୋଗ ପ୍ରାଣାୟାମ କରୁଛନ୍ତି।
ଯଦି ଜଣଙ୍କର ଲିଭର ଆଫେକ୍ଟେଡ଼ ହେଇଥାଏ, ଯେକୌଣସି କାରଣ ବା ହେଉ, ଯଦି ଜଣଙ୍କର ଲିଭର ଆଫେକ୍ଟେଡ଼ ହେଇଯାଇଛି, ଡ୍ୟାମେଜ୍ ହେଇ ଆରମ୍ଭ ହେଇଛି, ତ ସେ କେସ୍ରେ ସିଏ ଯଦି ଏଇ ଲାଇଫଷ୍ଟାଇଲଟା ଚେଞ୍ଜ କରୁଛି, ୟୋଗା ପ୍ରାଣାୟାମ ଯେମିତି ଆପଣ କହୁଥିଲେ ତାହା କରୁଛି, ତେବେ ତା ଲିଭର କ'ଣ ସେଇ ପୁରୁଣା ଷ୍ଟେଜକୁ ପୁଣି ଫେରି ଆସିପାରିବ?
ଏହା ନିଶ୍ଚିତ ପ୍ରମାଣ ସ୍ୱରୂପରେ ଆମ ପାଖରେ ବହୁତ ପ୍ରମାଣ ବି ଅଛି। ଆମେ ଯେଉଁ ସେଣ୍ଟର କରୁ ସେଠି ବନ୍ଧୁମାନେ, ଭାଇ ଭଉଣୀମାନେ ଆସୁଛନ୍ତି ଯେଉଁଗୁଡ଼ାଙ୍କ ଲିଭରର ପ୍ରୋବ୍ଲେମଟି ବହୁତ ଥିଲା, ଏବେ ପ୍ରାଣାୟାମ କରିସାରିଲା ପରେ ସମୟ ଲାଗିପାରେ, 6 ମାସ ବର୍ଷେ ଲାଗିବ ଆପଣଙ୍କୁ, କିନ୍ତୁ ନିଶ୍ଚିତ ଭାବରେ ସମାଧାନ ହେବ। ସେଇ କଥା ମୁଁ କହିବି, ବେକ୍କୁ ଯିବି ଯେ ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଖାଦ୍ୟ ଯେଉଁ ଖାଦ୍ୟ ମୁଁ କହିଲି ତାକୁ ସେଇ ଖାଦ୍ୟକୁ ନେବା ଏବଂ ନିଶାଦ୍ରବ୍ୟରୁ ଦୂରେଇକି ରହିବା। ସବୁଠୁ ବଡ଼ ଜିନିଷ ହେଉଛି ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରନ୍ତୁ ଏବଂ ତା ସହିତ ବ୍ରସ୍ କଲା ପରେ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ସରିଲା ପରେ ଗୋଟେ ହଳଦୀ, ଖଣ୍ଡେ ହଳଦୀ ଏବଂ ଅଦା ଖଣ୍ଡେ ରସୁଣ, ଇଏ ହେଉଛି ଲିଭର ପାଇଁ ମହୌଷଧି ଭଳି କାମ କରେ। ଯଦି ଏହାକୁ ଛେଚିକି ତାକୁ ପାଣି ଗରମ କରିକି ଯଦି ପିଉଛନ୍ତି ଭଲ କଥା, ଯଦି ନ ପିଇ ପାରୁଛନ୍ତି ସେ ଖଣ୍ଡେ ହଳଦୀ, ଖଣ୍ଡେ ଅଦା ଏବଂ ରସୁଣ ପାଖୁଡ଼ି ଯଦି ଚୋବେଇକି ପ୍ରତ୍ୟେକ ଦିନ ପିଉଛନ୍ତି, ଯଦି ପ୍ରତ୍ୟେକ ଦିନ ନ ହେଉଛି ସପ୍ତାହରେ 3 ଦିନ ମିନିମମ୍ ପିଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଲିଭର ପ୍ରୋଟେକ୍ସନ୍ ଦେବ ଏବଂ ଡାଇଜେସନ୍ ମଧ୍ୟ ଠିକ୍ ରହିବ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ପ୍ରାଣାୟାମ ଯଦି କରୁଛନ୍ତି 200% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସମାଧାନ ହେଇପାରିବ।
ଆଚ୍ଛା, ଜଣଙ୍କର ଲିଭର ଡ୍ୟାମେଜ୍ ହେଇଛି ବା ଲିଭର ପ୍ରୋବ୍ଲେମ୍ ଅଛି ବା ଲିଭର ପ୍ରପରଲି ଫଙ୍କସନ୍ କରୁନି, ତାର କ'ଣ ବଡ଼ିରେ ଏମିତି ସିମ୍ପଟମ୍ସ ଆସିବ ସେ ଜାଣିବ ଯେ ଲିଭର ମୋର ଧୀରେ ଧୀରେ ଲିଭର ଆଫେକ୍ଟେଡ଼ ହେଉଛି, ମୁଁ ସତର୍କ ରହିବି, ଟିକେ ଆଲର୍ଟ ରହିବି, ଲାଇଫଷ୍ଟାଇଲ୍ ଚେଞ୍ଜ କରିବି କିମ୍ବା କିଛି ୟୋଗା ପ୍ରାଣାୟାମ କରିବି, ଏ କ'ଣ ତାର ସିମ୍ପଟମ୍ସ ସବୁ ଥାଏ ବଡ଼ିରେ?
ଲିଭର ଯେତେବେଳେ ଖରାପ ହୁଏ, ଇଣ୍ଡାଇଜେସନ୍ ହୁଏ, ପ୍ରଥମେ ଡାଇଜେସନ୍ ଠିକ୍ ହେଇପାରେନି, ପରିସ୍ରା ହଳଦିଆ ଆସେ, ମୁଣ୍ଡ ବୁଲାଏ, ଟାୟାର୍ଡ଼ ଲାଗେ ଏବଂ ଯାହା ଖାଏ ତାକୁ ବାନ୍ତି ହୁଏ। ଇଏ ସବୁ ସିମ୍ପଟମ୍ସ ଯଦି ଦେଖାଯାଉଛି, ତାହେଲେ ମୁଁ ଦର୍ଶକ ମଧ୍ୟ ନିବେଦନ କରିବି, ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରନ୍ତୁ, ପ୍ରାଣାୟାମ କେବେ ଛାଡ଼ନ୍ତୁନି। ଆପଣ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଆଶ୍ରୟ ନିଅନ୍ତୁ, ମନା ନାହିଁ, କିନ୍ତୁ ସକାଳୁ ଉଠିକି ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ଯେଉଁ କହୁଛନ୍ତି, ସକାଳୁ ଉଠିକି ନିହାତି କମ୍ ସେ କମ୍ ଅଧଘଣ୍ଟେ କପାଲଭାତି ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଯଦି ଆପଣ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆସିଓର କରିବି ଯେ ଆପଣ ସେଇ ଲିଭର ରୋଗରୁ ସମସ୍ୟା ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, ଆପଣଙ୍କ ଯାହା ବି ସିମ୍ପଟମ୍ସ ଦେଖାଉ, ଯେଉଁ ଇଣ୍ଡାଇଜେସନ୍ ହେଉ କିମ୍ବା ଟଏଲେଟ୍ର ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ମୁଣ୍ଡ ବୁଲଉ, ୱିକ୍ ଲାଗୁ, ଟାୟାର୍ଡ଼ ଫିଲ୍ କରନ୍ତୁ, ବାନ୍ତି ହେଉ, ଯଦି ଏଭଳି କିଛି ସିମ୍ପଟମ୍ସ ଦେଖୁଛନ୍ତି, ତାହେଲେ ଆପଣ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଆଶ୍ରୟ ନିଅନ୍ତୁ। ତା ସହିତ କପାଲଭାତି ପ୍ରାଣାୟାମ କରିବା, ଯେଉଁ ପ୍ରାଣାୟାମ ମାଧ୍ୟମରେ ଯେତେ ବି ସମସ୍ୟା ଲିଭର ଥାଉ ନା କାହିଁକି ତାହା ବି ଠିକ୍ କରେ। କେମିତି କରିବା ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏମିତି ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଇଏ ବାୟୁ ମୁଦ୍ରାରେ ବସିବା, ଇଏ ଇଣ୍ଟର କନେକ୍ସନ୍ କାହା ସହିତ? ଇଏ ଯେହେତୁ ଆକ୍ୟୁପ୍ରେସର ପଏଣ୍ଟ ସେଇଠି ଅଛି, ଇଏ ଲିଭର ସହିତ କନେକ୍ସନ୍। ଏକୁ ପ୍ରେସର ଦେଲେ, ତାପରେ ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ଥରେ ଶ୍ୱାସ ଲମ୍ବା ନେଇକି ତାପରେ ଛାଡ଼ିବା। ଯେତେବେଳେ ପ୍ରାଣାୟାମ କରୁଛନ୍ତି, ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପ୍ରାଣାୟାମ କରୁଛନ୍ତି ଚକ୍ଷୁ ବନ୍ଦ ରଖିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ ଏବଂ ପୁରା ସମର୍ପଣର ଭାବ ସହିତ ଯଦି କରୁଛନ୍ତି କପାଲଭାତି ପ୍ରାଣାୟାମ, ତାହେଲେ ଇଏ ଯେଉଁ କପାଲଭାତି ପ୍ରାଣାୟାମ ଦ୍ୱାରା digestion system, reproductive system, excretory system, ସବୁଠୁ ବଡ଼ ଜିନିଷ ହେଉଛି ଲିଭର ଉପରେ ବିଶେଷ ଭାବରେ ପ୍ରଭାବ ପକାଇ ଆପଣ ଲିଭର ଯଦି ସିରୋସିସ୍ ଥାଉ ବା ଲିଭର କିଛି ଡ୍ୟାମେଜ୍ ଥାଉ, ତାକୁ ଠିକ୍ ଭାବରେ ସମାଧାନ କରିବ। ଆଉ ଗୋଟେ ପ୍ରକ୍ରିୟା ହେଉଛି, ଏକୁ ଆପଣଙ୍କୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସକାଳ ସମୟରେ କଲେ ବିଶେଷ ଲାଭ। ଯଦି ବି ସକାଳେ ଆପଣଙ୍କୁ ସମୟ ହେଉନି, ଯଦି ଇଭିନିଂ ପାର୍ଟରେ କରୁଛନ୍ତି, ଖାଇବାର ମିନିମମ୍ 5 ଘଣ୍ଟା ପରେ ଏ କପାଲଭାତି ପ୍ରାଣାୟାମକୁ କରିବା ଏବଂ ସବୁବେଳେ ମେରୁଦଣ୍ଡକୁ ସିଧା ରଖି କରିବା। ତାର ଆଉ ଗୋଟେ କ୍ରମ ଅଛି ଅନୁଲୋମ ବିଲୋମ ପ୍ରାଣାୟାମ। ଏ ଦୁଇଟି ପ୍ରାଣାୟାମ ନିଶ୍ଚିତ ଭାବରେ ଆପଣଙ୍କୁ 10-10 ମିନିଟ୍ ପ୍ରତ୍ୟେକ ଦିନ କରନ୍ତୁ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ଆପଣଙ୍କୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରକ୍ରିୟା କରନ୍ତୁ, କିନ୍ତୁ ନନଷ୍ଟପ୍ କରିବେ। 2 ମିନିଟ୍ 3 ମିନିଟ୍ରେ କିଛି ଇଫେକ୍ଟ ନଥାଏ, କାରଣ ବଡ଼ି ଏତେ ଟକ୍ସିନ୍ ତିଆରି କରୁଛି, ଖାଦ୍ୟ ଖାଇସାରିଲା ପରେ ବିଭିନ୍ନ ଟକ୍ସିନ୍ ବଡ଼ିରୁ କ୍ରିଏଟ୍ ହେଉଛି। ତ ତାକୁ ଡିଟକ୍ସିଫିକେସନ୍ କରିବା ପାଇଁ ଆମକୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଅନୁଲୋମ ବିଲୋମ ପ୍ରକ୍ରିୟା କରିବେ। ହଁ ଦର୍ଶକ ବନ୍ଧୁ, ଏଠି ଅନୁଲୋମ ବିଲୋମ ପ୍ରକ୍ରିୟା ଆପଣ ଖାଇବାର ଗୋଟେ ଘଣ୍ଟା ପରେ ମଧ୍ୟ କରିପାରିବେ। ସକାଳ ସମୟ ହେଉଛି ବେଷ୍ଟ ସମୟ କପାଲଭାତି ଅନୁଲୋମ ବିଲୋମ ପ୍ରାଣାୟାମ କଲେ। ଯଦି ଆପଣ ମଝିରେ ମଝିରେ ଅଫିସରେ ଅଛନ୍ତି କିମ୍ବା ଖାଇବାର 2 ଘଣ୍ଟା 2 ଘଣ୍ଟା 3 ଘଣ୍ଟା ପରେ କିମ୍ବା ଗୋଟେ ଘଣ୍ଟା ମିନିମମ୍ ପରେ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମକୁ ମଧ୍ୟ କରିପାରିବେ। ଅନୁଲୋମ ବିଲୋମ ପ୍ରାଣାୟାମ କଲେ କ'ଣ, ତାର ଲଙ୍ଗସକୁ, ହାର୍ଟକୁ, ସବୁଠୁ ଜିନିଷ ହେଉଛି ଲିଭରକୁ, ଇଏ ତିନିଟା ଅର୍ଗାନକୁ ବିଶେଷ ଭାବରେ ଭାଇଟାଲ ଅର୍ଗାନକୁ ଠିକ୍ କରେ ଏବଂ ଆପଣଙ୍କ ବ୍ରେନ୍ ସେଲ୍କୁ ମଧ୍ୟ ଠିକ୍ ରଖେ। ଯେତେବେଳେ ଲିଭର ପ୍ରୋବ୍ଲେମ୍ ହେଉଛି, ସେଟା ଅଟୋମେଟିକ୍ ବ୍ରେନ୍ ବି ଖରାପ ହେଉଛି, ମାନସିକ ଚିଡ଼ଚିଡ଼ା ହେଉଛନ୍ତି, ମାନସିକ ବିକୃତି ହେଉଛି। ଇଏ ସବୁର ସମାଧାନ ପାଇଁ ଆମକୁ କପାଲଭାତି ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଆଉ ଗୋଟେ ମୁଁ ନିବେଦନ କରିବି ସବୁ ଦର୍ଶକ ବନ୍ଧୁଙ୍କୁ ବା ସବୁ ୟଙ୍ଗ ମାସକୁ ବିଶେଷ ଭାବରେ ନିବେଦନ କରିବି ଯେ ଆମର ଯେ ଆମେ ଡ୍ରିଙ୍କସ୍ କଲେ ହୁଏତ ଆମକୁ ବହୁତ ଆନନ୍ଦ ମିଳେ ଭାବୁଛନ୍ତି। କିଛି ବନ୍ଧୁ କୁହନ୍ତି ଆମେ ଡ୍ରିଙ୍କସ୍ କଲା ପରେ ଆମ ମାନସିକ ସ୍ଥିତି ଠିକ୍ ହେଇଯାଏ, ଯଦି ଟେନସନ୍ ଅଛି ସେଥିପାଇଁ ଆମେ ଏକୁ ସବୁ ଭୁଲି ଯାଆନ୍ତୁ। ନା, ଭୁଲ ହୁଏ ଆମ ସେଇ ସମୟରେ ଇନଷ୍ଟାଣ୍ଟ ପାଇଁ ଆମେ ଭୁଲି ଯାଆନ୍ତି, କିନ୍ତୁ ପର ମୁହୂର୍ତ୍ତ ରୋଗକୁ କ୍ରିଏଟ୍ କରନ୍ତି। ସେଇ ସମୟ ଭୁଲିବା ପାଇଁ ଆମକୁ ଅନୁଲୋମ ବିଲୋମ ବସି କରନ୍ତୁ। ଯେଉଁ ଆପଣ ଭାବୁଛନ୍ତି ଯେ 5 ମିନିଟ୍ ପାଇଁ ମୁଁ ଭୁଲି ଯାଉଛି, ଅନୁଲୋମ ବିଲୋମ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ନିଶ୍ଚିତ ଭାବରେ ଈଶ୍ୱର ଚିନ୍ତନରେ ଆପଣ ସବୁ ଭୁଲିଯିବେ ଏବଂ ଯେଉଁ କାମ ହେଉନଥିବ ସେ କାମ ଆପଣଙ୍କର ନିଶ୍ଚିତ ଭାବରେ ହେଇଯିବ। ଏକୁ ନିଶ୍ଚିତ କରନ୍ତୁ, କପାଲଭାତି ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଖାଦ୍ୟ ଉପରେ ରେଷ୍ଟ୍ରିକ୍ସନ୍ ନିହାତି କମ୍ ସେ କମ୍, ଜଙ୍କ ଫୁଡ଼୍ ଏଭଏଡ଼ କରନ୍ତୁ। ଆପଣଙ୍କର ସବୁଠୁ ବଡ଼ ଜିନିଷ, ଏବେ ଯେହେତୁ ଖରାଦିନ ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ମ୍ୟାକ୍ସିମମ୍ ଲିଭରକୁ ଖରାପ କରେ, କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରନ୍ତୁ ଏବଂ ତା ସହିତ ଆପଣଙ୍କର ଏଇ ଯେଉଁ ମାଦକ ଦ୍ରବ୍ୟକୁ ଦୂରେଇ ରୁହନ୍ତୁ।
ଏବଂ ଯେଉଁ ଯେଉଁ ଖାଦ୍ୟ ମୁଁ କହିଲି, ଆପଣ ସେଇ ଖାଦ୍ୟକୁ ଖାଆନ୍ତୁ, ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ।
ୱାର୍ଲଡ ଲିଭର ଡେ ଅବସରରେ ଯେଉଁ ସଚେତନତାର ବାର୍ତ୍ତା ବିଭିନ୍ନ ସ୍ତରରେ ଦିଆଯାଉଛି ଏବଂ ଲୋକମାନଙ୍କୁ କିଭଳି ସତର୍କ ରହିବା ପାଇଁ ଗୋଟାଏ ବିଭିନ୍ନ ମାଧ୍ୟମରେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ ବଡ଼ କଥା ହେଉଛି, ଦିନକୁ ଦିନ ଯେଉଁଭଳି ଭାବରେ ଏ ରୋଗ ବ୍ୟାପୁଛି ଏବଂ ବିଶେଷ କରି ଲିଭରକୁ ଯେଉଁଭଳି ଭାବରେ ଆମେମାନେ ନଜର ଅନ୍ଦାଜ କରୁଛନ୍ତି, ବର୍ତ୍ତମାନ ସମୟ ଆସିଛି ଏଇ ଶରୀରର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତି ବା ଦ୍ୱିତୀୟ ବୃହତ ଅଙ୍ଗ ଯେଉଁ ରହିଛି ଲିଭର ରହିଛି, ତାକୁ ଧ୍ୟାନ ଦେବା ପାଇଁ ସମସ୍ତଙ୍କ ଗୋଟେ ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଏଥିସହିତ କିଛି ୟୋଗା ଏକ୍ସରସାଇଜ୍ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏତିକି କରୁଛନ୍ତି ତ ଲିଭର ଯଦି ଠିକ୍ ରହୁଛି, ଆପଣଙ୍କର ବଡ଼ି ଫଙ୍କସନିଂରେ ପାଖାପାଖି ଅଧା ରୋଗ ଆପଣଙ୍କର ମଧ୍ୟ ଆପଣ ସୁସ୍ଥ ହୋଇଯାଉଛନ୍ତି। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।